ଜବାଦ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ବର୍ଷା ଜାରି ଏବଂ ଜିଲ୍ଲାର 7ଟି ବ୍ଲକରେ 151 ମିଲିମିଟର ବର୍ଷା ରେକର୍ଡ। ଆଜି ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଭିନ୍ନ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ହୋଇପାରେ। ଏନେ ମ୍ୟୁନିସିପାଲିଟି ପକ୍ଷରୁ ସହର 13 ଗୋଟି ତଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ବର୍ଷା ପାଣି ଜମିବା ଆଶଙ୍କା ରହିଥିବାରୁ ପମ୍ପସେଟ୍ ଦ୍ୱାରା ଜଳ ନିଷ୍କାସନ କରାଯିବାର ବ୍ୟବସ୍ଥା କରିଛି ପ୍ରଶାସନ। ଏହା ସହିତ 16ଟି ବିଦ୍ୟାଳୟକୁ ସେଲ୍ଟର ଭାବରେ ନିଆଯାଇଛି। ଆବଶ୍ୟକ ହେଲେ ସେହି ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସେହିପରି ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି।
ବାତ୍ୟା ପୂର୍ବରୁ ଆମର ଯେଉଁ ମେନ୍ ୱାର୍ଡ଼ମାନଙ୍କରେ ଯେଉଁ ଚୋକିଂ ପଏଣ୍ଟ ସବୁ ଅଛି ନାଳ ଗୁଡ଼ିକ, ତାକୁ ଆମେ 3 ଦିନ ହେଲାଣି, ଗତ 3 ଦିନ ହେଲାଣି ସଫା ଚାଲିଛି। ଆମେ 16ଟି ସ୍କୁଲକୁ ଆମେ ସାଇକ୍ଲୋନ୍ ସେଣ୍ଟର ହିସାବରେ ଆମେ ତାକୁ ରଖାଯାଇଛି। ଆବଶ୍ୟକ ସ୍ଥଳେ ତାଙ୍କୁ ଆମେ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଠି ଆମର ଲୋ ଲାଇଂ ଏରିଆ ଅଛି, ଯେଉଁ 13ଟି, ଆଟଲିଷ୍ଟ 13ଟି ଜାଗା ଯେଉଁ ଅଛି, ସେଥିରେ ଆମେ ମୋଟର ସବୁ ରଖାଯାଇଛି। ଯଦି ଆବଶ୍ୟକ ସ୍ଥଳେ ଯଦି ପାଣିର କିଛି ହେଲା, ତାକୁ ଆମେ ଡିୱାଟରିଂ ବ୍ୟବସ୍ଥା କରାଯିବା ପାଇଁ 13ଟି ଆମେ ଜେନ୍ ମୋଟର ରଖାଯାଇଛି। ଏବଂ ଚୁଡ଼ା ଏବଂ ଗୁଡ଼ ଇତ୍ୟାଦି ଅଲରେଡ଼ି ଆମ ପାଖରେ ଷ୍ଟକ୍ ହେଇକି ଅଛି। ଆବଶ୍ୟକ ସ୍ଥଳେ ଆମେ ତାକୁ ବ୍ୟବହାର କରିବା।